ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାକୁ ନେଇ ଯାଜପୁର, କାକଟପୁର ଓ କେନ୍ଦ୍ରାପଡ଼ାରେ ତନାଘନା। କାକଟପୁରରୁ କିଛି ବ୍ୟକ୍ତି ନିଜାମୁଦ୍ଦିନ ବୈଠକରେ ଯୋଗଦେଇ ଫେରିଥିବା ନେଇ ସୂଚନା ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ତନାଘନା ଜାରି ରଖିଛି। ସେପଟେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କିଛି ବ୍ୟକ୍ତିଙ୍କୁ ଠାବ କରାଯାଇଛି ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏହି ସମାବେଶରେ ଯୋଗଦେଇ ଫେରିଥିବା ଜଣକୁ କେନ୍ଦ୍ରାପଡ଼ାରେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ତାଙ୍କୁ ଆଇସୋଲେସନରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ। ଏହା ସହିତ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଦିଲ୍ଲୀରୁ ଫେରିବା ପରେ କେଉଁଠିକୁ ଯାଇଥିଲେ ଓ କାହାଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ଅନୁସନ୍ଧାନ ଜାରି ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯାଜପୁରରେ ମଧ୍ୟ ତନାଘନା ଜାରି ରହିଛି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗଦେଇ ଫେରିଥିବା ଓଡ଼ିଆଙ୍କୁ ଖୋଜୁଛି ପୋଲିସ। କେଉଁମାନେ ଏହି ସମାବେଶରେ ଯୋଗଦେଇ ଓଡ଼ିଶା ଫେରିଛନ୍ତି, ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୋଲିସ ଖୋଜୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସେମାନଙ୍କୁ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ସୂଚନା ଅନୁଯାୟୀ, ଗତ 20 ତାରିଖରେ ତବଲିଗ ଇ ଜମାତ ଧାର୍ମିକ ସମ୍ମିଳନୀରେ 15 ଓଡ଼ିଆ ସାମିଲ ହୋଇ ଓଡ଼ିଶା ଫେରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଅନ୍ୟପଟେ କରୋନାର କେନ୍ଦ୍ରସ୍ଥଳ ଭାବେ ଉଭା ହେବା ପରେ ଦିଲ୍ଲୀ ନିଜାମୁଦ୍ଦିନ ତବଲିଗ ଇ ଜମାତକୁ ପୁରା ଖାଲି କରାଯାଇଛି। ଏହା ଭିତରେ ଥିବା ପ୍ରାୟ 2000 ଲୋକଙ୍କୁ ବାହାର କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 24 ଜଣ କରୋନା ପଜିଟିଭ ହୋଇଥିବା ବେଳେ 700 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। Bureau report, DTV Odia.